ଆପଣଙ୍କ ବୟସ ଅନୁସାରେ ଉଚିତ ସମୟ ଯାଏଁ ଶୋଉଛନ୍ତି ତ? ଦରକାର ଠୁ ବେଶୀ କିମ୍ବା କମ୍ ଶୋଇଲେ କଣ ହେବ? ଦେଖନ୍ତୁ କଣ କୁହେ ନିୟମ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସନ୍ତୁଳିତ ଖାଦ୍ୟପେୟ ଓ ବ୍ୟାୟାମ ସାଙ୍ଗକୁ ଭଲ ନିଦ୍ରା ମଧ୍ୟ ଆବଶ୍ୟକ ହୋଇଥାଏ। ଆମ ନିଦ୍ରା ଅଭ୍ୟାସ ଏବଂ ଏହାର ଗୁଣ ଆମ ସ୍ୱାସ୍ଥ୍ୟ ଉପରେ ସିଧା ପ୍ରଭାବ ପକାଇଥାଏ। କାରଣ ନିଦ୍ରାର ଗୁଣ ଭଲ ନଥିଲେ ଅଧିକ ଘଣ୍ଟା ଶୋଇବା ପରେ ମଧ୍ୟ ବିଶ୍ରାମ ଅନୁଭବ ହୁଏ ନାହିଁ। ବୟସ ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ଶୋଇବା ସମୟରେ ପରିବର୍ତ୍ତନ ଆସିଥାଏ। ତେବେ କେଉଁ ବୟସର ପିଲା ବା ବ୍ୟକ୍ତି କେତେ ଘଣ୍ଟା ଶୋଇବା ଉଚିତ, ଚାଲନ୍ତୁ ଜାଣିବା। ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ରର ରିପୋର୍ଟ ଅନୁଯାୟୀ କମ୍ ନିଦ୍ରା ଡାଇବେଟିସ୍, ବ୍ଲଡ ପ୍ରେସର, ଡିପ୍ରେସନ, ହୃଦରୋଗ ଏବଂ ମୋଟାପଣ ଭଳି ସମସ୍ୟାକୁ ଆମନ୍ତ୍ରିତ କରିଥାଏ, ଯାହା ଆମ ସ୍ୱାସ୍ଥ୍ୟ ଓ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ବୟସ ଅନୁଯାୟୀ ଉଚିତ ପରିମାଣର ଉତ୍ତମ ନିଦ୍ରା ଯିବା ଜରୁରୀ। 7ରୁ 8 ଘଣ୍ଟା ଶୋଇବା ସମସ୍ତଙ୍କ ପାଇଁ ଯଥେଷ୍ଟ ବୋଲି ଆମେ ଭାବି ନେଇଥାଉ, କିନ୍ତୁ ପ୍ରକୃତରେ ବୟସ ଅନୁଯାୟୀ ଶୋଇବାର ଘଣ୍ଟା ଭିନ୍ନ ଭିନ୍ନ ହୋଇଥାଏ। ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ରର ରିପୋର୍ଟ ଅନୁଯାୟୀ ଜନ୍ମରୁ 3 ମାସ ମଧ୍ୟର ଶିଶୁ ଦିନକୁ 14ରୁ 17 ଘଣ୍ଟା ଶୋଇବା ଆବଶ୍ୟକ କରିଥାନ୍ତି। 4 ମାସରୁ 1 ବର୍ଷ ବୟସର ପିଲାମାନେ ଦିନକୁ 12ରୁ 16 ଘଣ୍ଟା ଶୋଇଥାନ୍ତି। ବୟସ ବଢ଼ିବା ସହ ପିଲାଙ୍କ ଶୋଇବା ସମୟ ମଧ୍ୟ କମିଯାଏ। 1ରୁ 2 ବର୍ଷର ପିଲାମାନେ 11ରୁ 14 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଯଥେଷ୍ଟ ହୋଇଥାଏ। 13ରୁ 5 ବର୍ଷର ପିଲାମାନେ ଦିନକୁ 10ରୁ 13 ଘଣ୍ଟା ଶୋଇବା ଉଚିତ। 6ରୁ 12 ବର୍ଷର ପିଲାମାନେ ଦିନକୁ 9ରୁ 12 ଘଣ୍ଟା ଶୋଇବା ଉଚିତ। 13ରୁ 18 ବର୍ଷ ବୟସର କିଶୋର କିଶୋରୀମାନେ ଦିନକୁ 8ରୁ 10 ଘଣ୍ଟା ଭଲ ଭାବେ ଶୋଇବା ଉଚିତ। ସେହିପରି 18ରୁ 60 ବର୍ଷ ବୟସର ଲୋକମାନେ ଦିନକୁ 7 ଘଣ୍ଟା ଭଲ ନିଦ୍ରା ଯଥେଷ୍ଟ ହୋଇଥାଏ। 61ରୁ 64 ବର୍ଷ ବୟସର ଲୋକ ଦିନକୁ 7ରୁ 9 ଘଣ୍ଟା ଶୋଇବା ଉଚିତ। 65ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଅତି କମରେ 7ରୁ 8 ଘଣ୍ଟା ଶୋଇବା ଉଚିତ। ହେଲେ ବୟସ ବଢ଼ିବା ପରେ ଅଧିକ ନିଦ୍ରା ହେବାରେ ସମସ୍ୟା ଦେଖାଦିଏ। ତେଣୁ ଆବଶ୍ୟକଠାରୁ କମ୍ ନିଦ ହେଉଥିଲେ କିମ୍ବା ଖରାପ ଗୁଣବତ୍ତାର ନିଦ ହେଉଥିଲେ ଆପଣ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।